ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ସକାଳର କାମ ଲଗଭଗ ହେଇଗଲାଣି। ଆଜି ଯେହେତୁ ସଣ୍ଡେ, ତ ସେମିତି କିଛି କାମ ନାହିଁ। ପୂଜା ପାଠ ବି ସଣ୍ଡେର କମ୍ ହୁଏ, ମାନେ ଯେମିତି ତୁଳସୀ ପୂଜା କମ୍ ହୁଏ। ତ ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇକି ମୁଁ ଆସିଗଲି। ଆଉ ଏଇଟା ବହୁତ ମାନେ ଟିକେ ଲଙ୍ଗ୍ ହେବ। ସର୍ଟ ଭିଡ଼ିଓ ମୁଁ ପକାଏ, କିନ୍ତୁ କେତେବେଳେ କେମିତି ଭାବିଲି ଲଙ୍ଗ୍ ଭିଡ଼ିଓ ବି ଟିକେ ଇଏ କରିଦେବା। ଯେହେତୁ ଲଙ୍ଗ୍ ଭିଡ଼ିଓ ନନଭେଜ୍ କଲାବେଳକୁ ଆପଣମାନେ ବହୁତ ଭଲସେ ଦେଖୁଛନ୍ତି, ତ ମୁଁ ଭାବିଲି ନନଭେଜ୍ ଭିଡ଼ିଓ ହିଁ ଲଙ୍ଗ୍ ଭିଡ଼ିଓ ଆସିବ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ସ୍ପେଶାଲ୍ କ'ଣ ନନଭେଜ୍ ହେବ। ନନଭେଜ୍ର କ'ଣ ହେବ? ଏବେ ନନଭେଜ୍ କିଛି ଆସିନି, ଦେଖିପାରୁଥିବେ, କିଛି ଆସିନି। ଏବେ ହେଲାଣି ଟାଇମ୍ 10:30। ତ ମୁଁ କିଚେନ୍ରୁ ଆସିକି ମୋ କାମ ଲଗଭଗ ଅଧା ସରେଇ ଦେଇ ସାରିଲିଣି। ଆଉ ଏଠି ଭାତ ବସେଇ ଦେଇଛି। ଆଉ ଏଠି ଦେଖେଇ ଦେଉଛି ଆପଣଙ୍କୁ, ଏଠି ହେଉଛି ଆଳୁ ଭଜା। ଠିକ୍ ଅଛି, ଆଳୁ ଭାଜିକି କାଢ଼ିଦେବି, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ହଁ, ଆଳୁ ବହୁତ କ୍ରିସ୍ପି ଭାଜିଗଲାଣି, ମୁଁ କାଢ଼ିଦେବି। ତାପରେ ଏଠି ନେଇଯାଇଛି ମୁଁ ଅନିଅନ୍ ପ୍ୟୁରି, ଟମାଟୋ ପ୍ୟୁରି, ଏଠି ହେଲି ଗରମ ମସଲା ନେଇଯାଇଛି। ଆଉ ଏଠି ପିଆଜ ଟିକେ ବଳିଯାଇଛି, ତ ଏକୁ ନା ଖାଇଲା ବେଳେ ୟୁଜ୍ ହେବ। ଏଇଟା ହେଲା ଅଦା ରସୁଣ ପେଷ୍ଟ। ଠିକ୍ ଅଛି, ତ ଏତିକି ସବୁ ଆଇଟମ୍ ମୁଁ ରେଡ଼ି କରିଦେଇଛି। ମୁଁ ପ୍ରଥମେ ମସଲା କଷିଦେବି। ଆଉ ନନଭେଜ୍ ଆସିବାକୁ ମାନେ ଲେଟ୍ ଅଛି। ଠିକ୍ ଅଛି, ନନଭେଜ୍ ଆସିବାକୁ ଲେଟ୍ ଅଛି, ତ ସେ ପାଇଁ ମୁଁ ଭାବିଲି କି ନନଭେଜ୍ ଆସିବ, ମୁଁ ମସଲା କଷିବି, ଖାଇବା ଲେଟ୍ ହେବ। ତ ସେ ପାଇଁ ଭାବିଲି ମସଲା କଷିକି ଆଗେ ରଖିଦେବି, ତାପରେ ଇଏ କରିବି। ତ ମୁଁ ପ୍ରଥମେ ଏବେ ଆଳୁ କାଢ଼ି ନେବି। ଆଉ ସର୍ଟ ଭିଡ଼ିଓ ବି ଯିବ, ଲଙ୍ଗ୍ ଭିଡ଼ିଓ ବି ଯିବ। ଆପଣମାନେ ଯେଉଁଥିରେ ଭଲ ପାଇବା ଦେବେ, ବହୁତ ବହୁତ ଭଲ ପାଇବା ଦେବେ ସବୁ ଏଥିର। ତ ଚାଲନ୍ତୁ ପ୍ରୋସେସ୍। ମୁଁ ମସଲା ବି କଷିକି ରଖିବି। ନନଭେଜ୍ ଆକ୍ଚୁଆଲି କ'ଣ ଆସିବ? ମଟନ୍ ଆସିବ ସାୟଦ, କାରଣ ମଟନ୍ ହିଁ କୁହା ହେଇଛି। ଆଉ ହଜବେଣ୍ଡ ନାହାନ୍ତି, ଅଫିସ୍ ଯାଇଛନ୍ତି। କିଏ ଗୋଟେ ଲୋକ ଥ୍ରୋରୁ ଆସିବ। ଠିକ୍ ଅଛି, ତ ସେ ପାଇଁ ମୁଁ ପୁରା ଲାଗି ପଡ଼ିଛି। ତ ଚାଲନ୍ତୁ, ଆଳୁ କାଟି ଦେଇଛି। ଏଠି କ'ଣ କରିବି? ଜିରା ପକାଇଦେବି। ଜିରା ହେଇଗଲା ପରେ ଗୋଟା ମସଲା ମୁଁ ପକାଇବି। ଗୋଟା ମସଲାରେ ଏଇଟା କ'ଣ କୁହନ୍ତି, ଡାଲଚିନି। ଆଉ ଏଇଟା ହେଲା ବଡ଼ ଇଲାଇଚି। ଆଉ ଯେତେ ସ୍ପାଇସି କରିବେ, ସ୍ପାଇସି ଯେତେ ଦେବେ, ଆପଣଙ୍କୁ ଯେତେ ସ୍ପାଇସି ପସନ୍ଦ। ତ 2ଟା ଲଙ୍ଗ ଫୁଟିବ ଲଙ୍ଗ ଭାଇ। ଏଇଟା ହେଲା ଇଲାଇଚି। ଠିକ୍ ଅଛି, ଆଉ ତେଜପତ୍ର ଗୋଟେକୁ ମୁଁ ଛିଡ଼େଇକି ଧୋଇକି ଏମିତି ରଖିଛି, ଆପଣମାନେ ହିସାବରେ ପକାଇଦେବେ। ତ ତାପରେ ଯିବ ଟମାଟୋ, ସରି, ପିଆଜ। ଠିକ୍ ଅଛି, ପିଆଜ ପ୍ୟୁରି ଯିବ। ସେପର୍ଯ୍ୟନ୍ତ ପିଆଜ ପ୍ୟୁରି ହେଉଛି, ସେ ଭିତରେ ଆମେ ଆଉ ଗୋଟେ ମସଲା ରେଡ଼ି କରିଦେବା। ଠିକ୍ ଅଛି, ଆଉ ଏ ମଟନ୍ଟା ବହୁତ ସ୍ପେଶାଲ୍ ମଟନ୍ ହେଉଛି। ଆପଣମାନେ ଥରେ ଏଭଳିଆ ଘରେ ବନେଇକି ଦେଖିବେ। ଠିକ୍ ଅଛି, ଆପଣମାନେ ବହୁତ ଟାଇପ୍ର ମଟନ୍ ବନଉଥିବେ ମୁଁ ଜାଣିଛି, କିନ୍ତୁ ଏ ମଟନ୍ ଟିକେ ଟିକେ ଟ୍ରାଏ କରିଦେବେ। କେଉଁମାନେ ଟ୍ରାଏ ନ କରିଥିବେ ଯେଉଁମାନେ। ଠିକ୍ ଅଛି, ଅଧା ଲୋକ ତ ଟ୍ରାଏ କରିଥିବେ ମୁଁ ଲାଗୁଛି, କାରଣ ନନଭେଜ୍ ସୌଖିନ ଯେଉଁମାନେ, ସେମାନେ ତ ବହୁତ ଟାଇପ୍ର। ତ ମସଲା ଧୀରେ ଧୀରେ କଷା ହେବ, କାରଣ ଟାଇମ୍ ଅଛି। ଆଉ ନନଭେଜ୍ ସୌଖିନ ଯେଉଁମାନେ, ସେମାନେ ତ ବହୁତ ଆଇଟମ୍ କରିକି ଖାଉଥିବେ ମଟନ୍ର। ତ ଏଇଭଳିଆ ଥରେ ଟ୍ରାଏ କରିବେ। ଠିକ୍ ଅଛି, କେମିତି ଲାଗେ କହିବେ, ଆଉ ବହୁତ ଟେଷ୍ଟି ଲାଗେ। ୟା ପରେ ମଟନ୍ର କେମିତି ଆପଣ ମଟନ୍କୁ ଡାଇରେକ୍ଟ କରିବେ କି ସିଝେଇବେ? ତ ଏଇ ଟିକେ ଛିଟା ଲାଗୁଛି, ଆମେ ଟିକେ ସ୍ଲୋ କରିଦେବା। ଠିକ୍ ଅଛି, ନହେଲେ ଘୋଡ଼େଇ ଦେବା, କାରଣ ଛିଟା ଟିକେ କମ୍ ହେଇଯିବ। ମଟନ୍କୁ କେମିତି ଆପଣ ଇଏ କରିବେ, ପ୍ରେସର୍ ଲଗେଇବେ, ସ୍ପେଶାଲ ପ୍ରେସର୍, ତ ସେଟା ବି ଦେଖେଇବି। ତ ପ୍ରଥମେ ଆମେ ଶୁଖିଲା ମସଲା ରେଡ଼ି କରିଦେବା। ଶୁଖିଲା ଡବା ଗୁଡ଼ା ଖୋଲିଦେଇଛି, କାରଣ ଗୋଟେ ହାତ ଦେଖେଇ ହେବନି ନା। ତ ଏଠି ହେଇଗଲା ହଳଦୀ 2 ଚାମଚ ନେଇଗଲି, ଜିରା ବି 1 ଚାମଚ ଖଣ୍ଡ ନେଇଯିବି, 1 ଚାମଚ ଅଧା। ଠିକ୍ ଅଛି, ଆଉ ଲଙ୍କା ଆପଣ ହିସାବରେ ନେବେ, କ୍ୱାଣ୍ଟିଟି ଦେଖିକି। ମୁଁ ବିନା କ୍ୱାଣ୍ଟିଟିରେ ହିଁ କରୁଛି। ଆଉ ଲଙ୍କା ମୁଁ ଟିକେ କମ୍ ନେମି ଏଇଟା, କାରଣ ଏଇଟା ଟିକେ ତୀଖା ଅଛି। ମୁଁ ତାପରେ କାଶ୍ମୀର ବାଲା ନେବି। ଠିକ୍ ଅଛି, ତାପରେ ଏଠି ନେଇଗଲି ଧଣିଆ। ଧଣିଆ 2 ଚାମଚ ନେଇନି। ତାପରେ ୟାକୁ ମିକ୍ସ କରିବା। ତ ମୋବାଇଲଟା କାହିଁକି ଏମିତି ହେଲା? ଓକେ, ତ ଏଠି ନେଇଗଲି କଲର୍ ବାଲା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣ ଯେତେ କଲର୍ ଚାହିଁବେ, କିନ୍ତୁ ମୋ ହିସାବରେ ବହୁତ କମ୍ କଲର୍ ରଖିବେ, କାରଣ ବହୁତ ଜାଦା କଲର୍ ହେଇଯିବ, ନହେଲେ ପୁରା ରକ୍ତ ଖାଇଲା ଭଳିଆ ଦେଖାଯିବ। ଆଉ ଏଇଟା ହେଲା ମଟନ୍ ମସଲା। ଠିକ୍ ଅଛି, ବାସ୍ ଏତିକି ନେବି। ଆଉ ଏଇଟା ହେଲା ଗରମ ମସଲା, ଯେଉଁଟାକି ମୁଁ କୁଟିକି ରଖିଛି। ହେଲା, ଏଇଟା ବି ମୁଁ ଆଡ଼୍ କରିଦେବି ଟିକେ, ବାସ୍।
ହେଇଗଲା। ସ୍ପେଶାଲ ମସଲା ବି ରେଡ଼ି। ସ୍ପେଶାଲ ମସଲା ମତଲବ କ'ଣ କୁହନ୍ତି, କରି ବନେଇବା ପାଇଁ ରେଡ଼ି। ଆଉ ସ୍ପେଶାଲ ମଟନ୍ ସ୍ପେଶାଲ ବି ଦିଆଯିବ, ସେଟା ବି ମୁଁ ଦେଖେଇବି। ଠିକ୍ ଅଛି, ସବୁ ସ୍ପେଶାଲ ଅଛି ଆଜି। ତ ଏଠି ମସଲାକୁ ମୁଁ କ'ଣ କଲି, ପାଣି ଦେଇ ଗୋଳେଇ ଦେଲି। ଆଉ ଏତିକି ପାଣି ପାଣିଆ କରିଦେବି। ପାଣିଆ କଲେ ଚଳିବ, କିଛି ନାହିଁ, କାରଣ ମସଲା ବି ପାଣି ଦିଆଯିବ। ଆଉ ଏକୁ ପାଣିଆ କରିକି ମୁଁ ଛାଡ଼ିଦେବି। ଆଉ ଇଏ ଟିକେ କିଛି ସମୟ ପରେ ଫୁଲିଯିବ। ଏଗୁଡ଼ା ଯେଉଁ ମସଲା ଯେଉଁ ଅଛି ନା, ସେଗୁଡ଼ା ଟିକେ ଫୁଲିବ। ଆଉ ଫୁଲିଲେ ନା କଷିବା ପାଇଁ ବହୁତ ଇଜି ହେବ। ଠିକ୍ ଅଛି, ତ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍, ଏଠି ଅଛି ପିଆଜ। ପିଆଜ ଯେଉଁଟାକି କଲର୍ ଦେଖିପାରୁଥିବେ ଚେଞ୍ଜ ହେଇଗଲାଣି। ଠିକ୍ ଅଛି, ଏ ଯେଉଁ କଲର୍ଟା ଚେଞ୍ଜ ହେଇଗଲା, ଏଥିରେ ଆମେ କ'ଣ କରିବା, ଟମାଟୋ ପ୍ୟୁରି ଆଡ଼୍ କରିଦେବା। ବାସ୍, ତ ୟାକୁ ବହୁତ ଭଲ ଭାବରେ ଏବେ କଷିବା। ଏ ଟିକେ ହେଇଗଲେ ଆରାମସେ। ତ ଏକୁ ଆମେ ଢଙ୍କେଇ ଢଙ୍କେଇ କରିବା, କାରଣ ଛିଟା ବହୁତ ମାରିବ ଏଇଟା, କାରଣ ପ୍ୟୁରି ଯେହେତୁ, ପ୍ୟୁରି ମସଲା ଯେତିକି ହେବ ନା, ବହୁତ ବେଶୀ ଛିଟା ମାରିବ। ଠିକ୍ ଅଛି, ତ ଚାଲନ୍ତୁ ଏକୁ ଘୋଡ଼େଇ ଘୋଡ଼େଇ କରିବା। ତ ଏବେ ଚେକ୍ କରିବା। ଠିକ୍ ଅଛି, ଆଉ ଏ ମସଲା ଏମିତି ସେମିତି ମସଲା ନୁହେଁ, ଏକୁ କଷିବାକୁ ହେଲେ ଘଣ୍ଟେ 2 ଘଣ୍ଟା ପୁରା ଟାଇମ୍ ଦରକାର। କେତେ ଟାଇମ୍ ଲାଗୁଛି ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି। ତ ଏଠି ଦେଖିପାରୁଥିବେ ମସଲା କଷା ଚାଲିଛି, କିନ୍ତୁ ମସଲାର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ଏଠି ଆମେ କ'ଣ ଆଡ଼୍ କରିବା? ଯେହେତୁ ମୁଁ ତେଲରେ ଲଙ୍କା ପକାଇ ନଥିଲି, ତେଲରେ ଲଙ୍କା ଦେଲେ କ'ଣ ହୁଏ ନା, ଫୁଟେ ପ୍ଲସ୍ ଲଙ୍କା ପୁରା ମେଲ୍ଟ ହେଇଯାଏ। ଆଉ ଏଠି ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟ, ଆପଣଙ୍କୁ ଯେତେ କ୍ୱାଣ୍ଟିଟି ଦରକାର। ମୁଁ କିନ୍ତୁ କମ୍ କ୍ୱାଣ୍ଟିଟିରେ ବନେଇଛି, ମତଲବ ମୁଁ ମସଲା ଟିକେ ଅଦା ରସୁଣ ପେଷ୍ଟ କମ୍ ଦିଏ। ଠିକ୍ ଅଛି, ତାକୁ ଆମେ ବହୁତ ଭଲ ଭାବରେ ଧିମି ଆଞ୍ଚରେ କଷିବା। ଏମିତି କଷିବା, କଷାଟା ଯେମିତି ଜବରଦସ୍ତ ହେବ ହେଲା। ଆଉ ଏଇଟା ଟିକେ ଟାଇମ୍ ବି ନେବ। ତ ଦେଖିପାରୁଥିବେ ହେଲା, ମସଲାର ସ୍ମେଲ୍ ଆସିଗଲା, ମତଲବ ଆଉ ଟିକେ ବହୁତ ଭଲସେ କଷା ହେବ। ଯେପର୍ଯ୍ୟନ୍ତ ମସଲାର ସ୍ମେଲ୍ ଯାଇନି, ତେଲ ଛାଡ଼ୁନି, ସେ ପର୍ଯ୍ୟନ୍ତ କଷା ହେବ। ତା ଭିତରେ ଆମେ କ'ଣ କରିବା, ଏଇ ଯେଉଁ ପିଓରି ରେଡ଼ି କରିଥିଲେ ୟାକୁ ପକାଇଦେବା। ଦେଖନ୍ତୁ ଗାଢ଼ା ହେଇଗଲାଣି ନା, ବାସ୍। ତାକୁ ମସଲାକୁ ପାଣି ଦେଇକି ଆଉ 2 3 ଥର ବହୁତ ଭଲ ଭାବରେ କଷିବା। ଆଉ ମସଲା ଦେଖିବେ ଗ୍ରେଭି କେତେ ହେଇଗଲା, କାରଣ ପିଆଜର କ୍ୱାଣ୍ଟିଟି ଅଛି। ମସଲା ଆପଣ ଅଦା ରସୁଣ ପେଷ୍ଟ କମ୍ ଦେବେ, ପିଆଜର କ୍ୱାଣ୍ଟିଟି ଆଉ ବିଲାତି ମତଲବ ଟମାଟୋ କ୍ୱାଣ୍ଟିଟି କମ୍ ଦେଲେ ଚଳିବ, ନହେଲେ ଖଟା ଲାଗିବ। ପିଆଜ ଅଦା ରସୁଣ ପେଷ୍ଟ କମ୍ ଦେବେ, ପିଆଜର କ୍ୱାଣ୍ଟିଟି ବେଶୀ ଦେବେ। ଆଉ ମସଲା ନନଭେଜ୍ କଲା ବେଳକୁ ନା ଅଦା ଖାଇତେ ଯାହାକୁ ମନା, ସେମାନେ ରସୁଣର କ୍ୱାଣ୍ଟିଟି ବହୁତ ଦେଇପାରେ। ରସୁଣ ହିଁ ଦେବା କଥା, ଅଦା କମ୍ ଦେବା କଥା। ଠିକ୍ ଅଛି, ତ ମୋ ପେଷ୍ଟ ବି, ମୁଁ ଅଦା ରସୁଣ ପେଷ୍ଟ ଯେଉଁ କରୁଛି, ରସୁଣ କ୍ୱାଣ୍ଟିଟି ଅଧିକା ରଖିଛି ଆଉ ଅଦା ରସୁଣ ପେଷ୍ଟ କମ୍ ରଖିଛି। ଆଉ ଏଇଟା ଦେଖିବେ ଗାଢ଼ା ହେଇଗଲାଣି, ଆହୁରି ବି ଏକୁ ପାଣି ଦେଇକି ଆମେ ବହୁତ ଭଲ ଭାବରେ କଷିବା। କଷିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ହେଲାଣି 12ଟା, ଏବେ ମଟନ୍ ଫଟନ୍ କିଛି ଆସିନାହିଁ। ଆଉ ତ ବିଟୁ ରାଜାକୁ ଦେଇଦେଇଛି ଆପଲ୍ ଟିକେ ଖାଇବା ପାଇଁ। ମୁଁ ଭାବିଲି ଆଜି ନା କମ୍, ମାନେ ସକାଳୁ ସେମିତି କିଛି ଖାଇବା ମୁଁ କରିଦିଏ ରୁଟି ଫୁଟି, କିନ୍ତୁ ଆଜି କରିନଥିଲି। ମୁଁ ଭାବିଲି ଟିକେ ନନଭେଜ୍ ଟିକେ ଭଲସେ ଖାଇବ। ଆଉ ନନଭେଜ୍ ବହୁତ ଦିନ ପରେ ହେଲେ ନା ଟିକେ ବହୁତ ଭଲସେ ଟିକେ ଖାଏ। ଠିକ୍ ଅଛି, ତ ରେଗୁଲାର ନନଭେଜ୍, ରେଗୁଲାର ତ ହେଇପାରିବନି, ହୁଏ କିନ୍ତୁ ତଥାପି ସପ୍ତାହରେ 2 3 ଥର ହେଇଯାଏ ଆମର ନନଭେଜ୍, କିନ୍ତୁ ଏବେ ଟିକେ କମ୍ ହେଇଗଲାଣି। ତ ମସଲା ତ କଷିବା ରେଡ଼ି ହେଇଯାଇଛି, ଏବେ ନନଭେଜ୍ ଆସିନି, ଆସିବ, ଆସିଲେ ଫଟାଫଟ ରେଡ଼ି କରିବି। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇ ନଥିଲି, ମସଲାଟା ଦେଖିପାରୁଥିବେ ପୁରା ବହୁତ ଭଲ ଭାବରେ ମୁଁ 2 3 ଥର ପାଣି ଦେଇକି ବହୁତ ଭଲସେ ପୁରା କଷିକି ଡ୍ରାଏ କରିଦେଇଛି ହେଲା। ଆଉ ଏବେ ନନଭେଜ୍ ଆସିଲେ ମୁଁ ଫଟାଫଟ ପ୍ରେସର୍ ଲଗେଇବି। ମଟନ୍ ହିଁ କହିଥିଲେ ତ ମଟନ୍ ହିଁ ଆସିବ, ଚିକେନ୍ ଆସିଲେ ବି ଚଳିବ। ମସଲା ତ ନନଭେଜ୍ ମସଲା, ତ ଏଟାକୁ ମୁଁ କରିଦେବି। ଏଠି ମୋର ଭାତ ବି ରେଡ଼ି, ଆଳୁ ବି ରେଡ଼ି। ଠିକ୍ ଅଛି, ଆଉ ସାଲାଡ଼ ପାଇଁ ସାଲାଡ଼ ସେମିତି କାକୁଡ଼ି ଫାକୁଡ଼ି ଅଛି, ବାସ୍ ଖିଆ ହେବ। ତ ଏମିତି ଚାଲିଛି। ଆଉ ଆସିନି, ବସି ଆପଲ୍ ଖିଆ ହେଉଛି। ଆଉ ଆଜି ମୌସମଟା ଟିକେ ଗଡ଼ବଡ଼ା ଯାଇଛି, ଏମିତି ନା କାଉଁଳିଆ କାଉଁଳିଆ କରୁଛି। ତ ଚାଲନ୍ତୁ, ଆସିଲେ ପୁଣି ଦେଖେଇବି କେମିତି କ'ଣ ମୁଁ କରୁଛି ସ୍ପେଶାଲ୍ ସ୍ପେଶାଲ୍। ଆଜି ହେଲା ୟୁନିକ୍ ଟାଇପ୍ର ଟିକେ କରୁଛି ସବୁ ଜିନିଷ ୟୁନିକ୍। ଆଉ ମୁଁ ଏମିତି ସବୁବେଳେ ରେଗୁଲାର ହିଁ କରେ। ତ ଚାଲନ୍ତୁ। ତ ଏଠି ମଟନ୍ ଆଣିକି ଧୋଇ ଦେଇ ସାରିଲେଣି। ଏବେ ହେଲାଣି 12:30। ଆଉ ମୁଁ ଏଠି ଗୋଟା ସବୁ ଗରମ ମସଲା ଦେଉଛି ଟିକେ ସ୍ମେଲ୍ ପାଇଁ ଆଉ ଭଲ ଟେଷ୍ଟ ପାଇଁ। ଆଉ ମୁଁ ଏମିତି ଅନୁମାନ କରିକି, ଅନୁମାନ ନୁହେଁ, ଠାକୁର ହିଁ ନେଇକି ପକେଇବି। ସେ ବି ତୁ ଏଇଠିକୁ ଦେଖା ବାସ୍, କାରଣ ମସଲା ତ ହେଇସାରିଛି ନା। ତ ଏଇଟା ଖାଲି ଟିକେ ଟେଷ୍ଟ ବଢ଼ିବା ପାଇଁ ଇଏ ହେଇଗଲା, ଆଉ କିଛି ନୁହେଁ। ଖାଲି ଲୁଣ ଗୋଟେ ଚାମଚ, 2 ଚାମଚ ଦେଇଛି ଲୁଣ। ଠିକ୍ ଅଛି, ହେଇଗଲା। ବାସ୍, ପାଣି ଦେବା ଆଉ ବସେଇବା। ଏଠି ଦେଖ, ପାଣି ବହୁତ ହେଇଗଲା, କିଛି କଥା ନାହିଁ, କାରଣ ଲେଟ୍ ହେଇଗଲାଣି। ଆଉ ସେ ଲୋକଟା ଏବେ ଆଣିକି ଦେଲା, ବହୁତ ଲେଟ୍ ହେଇଗଲା। ତ ଚାଲନ୍ତୁ, ଫଟାଫଟ ବସେଇଦେବା। ପଡ଼ିଯିବ। ତ ଏକୁ ଜୋରର ଗୋଟେ ମାରିବା ଆଉ ସ୍ଲୋରେ ଗୋଟେ ମରା ହବ। ବାସ୍, ହେଇଗଲା। ଫଟାଫଟ ୟାକୁ ହବାକୁ ଦେବା। ହେଇଗଲା। ତ ଏଠି ମୋର ଦୁଇଟା ସିଟି ମାରି ସାରିଲେଣି, ଗୋଟେ ଜୋର ଆଉ ଗୋଟେ ସିମ୍ରେ ମାରିଛି, ଆଉ ଗୋଟେ ଏବେ ସିମ୍ରେ ମାରିବି। ହେଲା, ବାସ୍, ଏବେ ବନ୍ଦ ହେଇଗଲା। ଆଉ ଏହାର ସ୍ମେଲ୍ ନା ଜବରଦସ୍ତ ଆସୁଛି, ଯେଉଁଟାକି ମସଲା ପଡ଼ିଛି, ଗୋଟା ମସଲା ଆଉ ଅଦା ରସୁଣ ପେଷ୍ଟ। ତ ଏବେ ମୁଁ ପ୍ରୋସେସ୍ ଷ୍ଟାର୍ଟ କରିଦେବି, ଯେଉଁଟାକି ଏକୁ ମୁଁ ଏବେ ସାଇଡ଼୍ କରିବି, କଡ଼େଇ ବସେଇବି, ମସଲାକୁ ପାଣି ଦେଇ ଭୁନିବି, ତାପରେ ଏକୁ ଆଳୁ ହେବ। ତ ଏଠି ମସଲା ମୋର ହେଇଗଲାଣି। ଠିକ୍ ଅଛି, ମସଲା ତ ହେଇଯାଇଥିଲା, ଆଉ ଟିକେ ମୁଁ ଗରମ କରୁଛି। ଗରମ ଏଇଥିପାଇଁ କରୁଛି କି ଏଥିରେ ମୁଁ ପାଣି ଦେବି ଆଉ ଆଳୁ ଦେବି। ଠିକ୍ ଅଛି, ଆଳୁ ମୁଁ ଏଇଥିରେ ଦେଇଦେବି ଏବେ। ଆଉ ପ୍ରେସରଟା ମୁଁ ଏବେ କାଢ଼ିଦେବି, କାରଣ ଦୁଇଟା ସିଟି ମାରିଦେଇଛି। ଆଉ ମଟନଟା ମୁଁ ଟିକେ ହାର୍ଡ଼ ରଖିବି, ପୁରା ଘାଣ୍ଟି ହେବା ଦରକାର ନାହିଁ। ମଟନଟା ଘାଣ୍ଟି ହେଲେ ଭଲ ଲାଗେନି। ତ ସେ ପାଇଁ ନା ମୁଁ ଆଉ ଟିକେ ଗଲେ ଦୁଇଟା ପାଣିଟା ମୋର ଟିକେ ହାଲକା ଉଷୁମ ହେଇଗଲା, ଏଥିରେ ଢାଳିଦେବି। ଏଠି ମଟନ୍ ସିଝି ହେଇଛି, ମତଲବ ଟିକେ ଟାଇଟ୍ ଅଛି। ଆଉ ଟିକେ ତାକୁ ମୁଁ ସେମିତିରେ ସିଝେଇବି ମସଲା ସହିତ। ତ ଚାଲନ୍ତୁ। ତ ଏଠି ମୁଁ ଗରମ ପାଣି ବି ରେଡ଼ି ହେଇଯାଇଛି, ଏଠି ମଟନ୍ ବି ପକାଇ ଦେଇଛି। ବାପରେ, ଜାଳ ଟିକେ କମ୍ କରିବାକୁ ପଡ଼ିବ, କାରଣ ସିମ୍ରେ ହିଁ ଟିକେ ସିଝିବ। ବାସ୍, ଏତିକି। ହଁ, ହେଇଗଲା। ଏବେ ଆମେ ଘୋଡ଼େଇ ଦେବା। ଆଳୁ ଦେଇଦେଇଥିଲେ, ଆଳୁ ବି ସିଝିନି। ଏଇ ଯେଉଁ ପାଣି ଅଛି ନା, ପାଣି ପୁରା ମରିବ, ସିଝିବା ସହିତ ପାଣି ମରିଯିବ ବାସ୍। ତାପରେ ଯାଇକି ଠିକ୍ ଅଛି, ହେଇଗଲା। ଏବେ ଆମେ ଢାଙ୍କିଦେବା। ଦେଖନ୍ତୁ, ନହେଲେ ପାଣି ଦିଆ ହେଇନି, ମସଲା ଏତେ ହେଇଯାଇଛି, ପିଆଜର କ୍ୱାଣ୍ଟିଟି, ମସଲା ପୁରା, ବାପରେ। ଦେଖ, ଆମେ ଢାଙ୍କି ଢାଙ୍କି ମସଲା ସହିତ ଟିକେ ସିଝେଇବା ଆଉ ମସଲା ବି ତା ସହିତ ଟିକେ ଆଉ ଟିକେ ହେବ। ଏଠି ମୋର ଚିକେନ୍, ସରି, ମଟନ୍ ପୁରା ରେଡ଼ି। କଷା ଦେଖନ୍ତୁ, ରେଡ଼ି ହେଇଗଲାଣି, ପୁରା ଗ୍ରେଭି ଶୁଖିଗଲାଣି। ଆଉ ମଟନ୍ ଟିକେ ତା ସହିତ ଆହୁରି କଷିଲି, କାରଣ ଆଉ ଟିକେ ନରମ କରିବା ପାଇଁ। ଆଉ ନରମ ହେଇଗଲାଣି। ମୁଁ ଯେତିକି ଯେମିତି ଦରକାର, ବେଶୀ ଟିକେ ମତଲବ ଘାଣ୍ଟି ହେଲା ଭଳିଆ ଖାଉନା, ଟିକେ ଟାଇଟ୍ ରହିବା ଦରକାର। ତ ଏଥିରେ ପାଣି ଦେଇଦେବା ଏବେ। ମେନ୍ ପ୍ରୋସେସ୍ ତ କଷିବା, ମସଲା କଷିବାରେ ଇଏ। ତ ଏବେ ପାଣି ଦେଇଦେଲି, ଯେଉଁ ଟିକେ ଜାଳ ଦେଇଦେଲି। ଏବେ ଟିକେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ବାସ୍, ଆମର ମଟନ୍ କରି ରେଡ଼ି। ଠିକ୍ ଅଛି। ଆଉ ବହୁତ ଲେଟ୍ ହେଇଗଲାଣି, ବିଟୁ ରାଜା ବି ବହୁତ ଭୋକ। ଠିକ୍ ଅଛି, ଏଠି ଆମର ମଟନ୍ କରି ରେଡ଼ି। ଠିକ୍ ଅଛି। ତାପରେ ଫୁଟିଗଲା ପରେ ମୁଁ ଗରମ ମସଲା ଫସଲା ଦେଇଦେଇଛି, ଏବେ ଆଉ କିଛି ପକାଇବିନି। ଧଣିଆ ପତ୍ର ଆଉ ଆପଣଙ୍କର କସ୍ତୁରୀ ମେଥି ଯଦି ଅଛି ପକାଇଦେବେ। ଠିକ୍ ଅଛି। ଆଉ ମୋର ଏଠି ମଟନ୍ ରେସିପି ରେଡ଼ି। ଆପଣମାନେ ଟ୍ରାଏ କରିବେ, କହିବେ କେମିତି ହେଇଛି। ତ ଚାଲନ୍ତୁ, ୟାକୁ ହେବାକୁ ଦେବା। ଓ ଏଠି ରେଡ଼ି ହେଇଗଲା ମଟନ୍। ମଟନ୍ର ଗ୍ରେଭି ସେମିତି ଟିକେ ଦେଖାଉନଥିବ, କାରଣ ଏଠି ସବୁ ପେଷ୍ଟ ହେଇକି ଦିଆହେଇଛି ନା, ତ ଟିକେ ବହଳିଆ ଦେଖାହେଉଥିବ। ठीक है।
झाड़ू नहीं लगाया।
झाड़ू क्या करना, लगाना है तो क्यों लगाना है? ठीक है। ତ ଏବେ ପ୍ରଥମ ଖାଇବା ବିଟୁ ରାଜାକୁ।
ତାର ଫେଭରେଟ୍ ପିସ୍। ଫେଭରେଟ୍ ପିସ୍ ହିଁ ମିଳିଲେ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ହଁ, ଏଇଟା ହେଲା ବିଟୁ ରାଜା ଫେଭରେଟ୍ ପିସ୍। ତ ବହୁତ ଜୋର ଭୋକ, ମୁଁ ଆଗେ ତାକୁ ଯେମିତି ସେମିତି ହେଇଗଲା, ବାସ୍ କରିକି ଦେଇଦିଏ। ଚାଲନ୍ତୁ, ମଟନ୍ କରି ରେଡ଼ି। कैसा है?
क्या?
चावल गरम है, धीरे धीरे। बस बस, जितना डाला है उतना मिला बस, और सब मत मिला। अच्छा अच्छा, हाथ से बताओ। ତ କେମିତି ଲାଗିଲା ଆଜିର ରେସିପି? ଟ୍ରାଏ କରିବେ, କହିବେ। ତ ରହୁଛି, ଛୋଟିଆ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖାବା। Bye bye.